ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ପାଳଙ୍ଗ ପୁରୀ ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି।
ଦେଖନ୍ତୁ, ପାଳଙ୍ଗ ପୁରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଏଠି ଅଟା ନେଇଛି, ମୁଁ ଏଠି 300 ଗ୍ରାମ ଅଟା ନେଇଛି। ମୁଁ ନେଇଛି ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ, ତାକୁ ଧୋଇକି ରଖିଛି। ମୁଁ ଏଠି ଗରମ ପାଣି ରଖିଛି, ସେଇ ଗରମ ପାଣିରେ ଏବେ ପାଳଙ୍ଗ ଶାଗକୁ ପକାଇଦେବି। ମୁଁ 2 ମିନିଟ୍ ପାଳଙ୍ଗ ଶାଗକୁ ଗରମ ପାଣିରେ ପକାଇଦେବି। ଏଇଟା ଫୁଟିବା ପାଣି, ଫୁଟା ପାଣିରେ ପକାଇଦେଲି। ତା ପାଇଁ ମୁଁ ରଖିଛି ଏଠି ଅଟାରେ ଚକଟିବା ପାଇଁ ମୁଁ ରଖିଛି ଲୁଣ ଦେବି, ଆଉ ପାଳଙ୍ଗ ଶାଗରେ ମୁଁ ବାଟିବି କଞ୍ଚା ଲଙ୍କା 2ଟା। ମୁଁ ଏଠି ଜୁଆଣି ରଖିଛି, ଏଠି କିଛି ମେଥି ପତ୍ର ରଖିଛି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଏବେ ଆମେ କ'ଣ କରିବା, ପାଳଙ୍ଗ ଶାଗକୁ 2 ମିନିଟ୍ ଭେଦିଗଲା ପରେ ମୁଁ ତାକୁ ବାଟି ନେବି। ଦେଖନ୍ତୁ, ମୋର 2 ମିନିଟ୍ ହେଇଯାଇଛି। ମୁଁ ଏବେ ପାଣି ଟିକେ ଥଣ୍ଡା ହେଇ ଆସିଲାଣି, ମୁଁ ଟିକେ ଥଣ୍ଡା ପାଣିରେ ୟାକୁ ଆଉ ଥରେ ଧୋଇଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ଏବେ ଥଣ୍ଡା ପାଣିରେ ତାକୁ ଧୋଇଦେଲି। ଏବେ ଚିପୁଡ଼ିକି ତାକୁ ମୁଁ ବାଟି ନେବି ଗ୍ରାଇଣ୍ଡରରେ। ମୁଁ ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ମୁଁ ଏ କଞ୍ଚା ଲଙ୍କା 2ଟାକୁ ଆ ଦେହରେ ବାଟିଦେବି। ଦେଖନ୍ତୁ, ମୁଁ ଲୁଣକୁ ଦେଇଦେଉଛି। ଏଠି ଜୁଆଣି ଦେଖିଛି ମୁଁ ହାଫ୍ ଚାମଚ, ତାକୁ ଦେଇଦେଉଛି। ଏଠି ମୁଁ ମେଥି ପତ୍ର ରଖିଥିଲି 1 ଚାମଚ, ମୁଁ ତାକୁ ଏମିତି ଟିକେ ଦଳିକି ମେଥି ପତ୍ରକୁ ଦେଇଦେଉଛି। ମୁଁ ଆ ଦେହରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତାକୁ ଏମିତି ଗୋଳେଇ ନେବା। ଏବେ ପାଳଙ୍ଗ ଶାଗକୁ ଢାଳିଦେବା, ଅଟାକୁ ଚକଟି ନେବା। ଦେଖନ୍ତୁ, ଏବେ ମୋର ଅଟା ଭଲ ଭାବରେ ଚକଟି ହେଇଗଲାଣି। ଏବେ 5 ମିନିଟ୍ ମୁଁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଅଟା ଟିକେ ଫୁଲି ଯାଇଥିବ। ଦେଖନ୍ତୁ, ମୁଁ ଗୋଟେ ଗିନାରେ ତେଲ ଟିକେ ରଖିଛି, ଏବେ କାଢ଼ି ନେବି, ଟିକେ ତାକୁ ଚକଟି ଦେବି ଆଉ ଥରେ। ଦେଖନ୍ତୁ, ଏମିତି ଗୁଳା କରିଦେଇଛି ମୁଁ। ଏବେ ତେଲରେ ଟିକେ ଏମିତି ବୁଡ଼େଇଦେବି। ମୁଁ ଟିକେ ରୋଷେଇ ଘରଟା ଛୋଟ, ସେଥିପାଇଁ ମୋତେ ସର୍ଟକଟ୍ ହେଉଛି କରିବା ପାଇଁ। ମୁଁ ଆଡ଼ଜଷ୍ଟ କରିକି ସବୁ କରୁଛି। ଦେଖନ୍ତୁ, ଗୋଟେ ପୁରୀ କରିକି ଥୋଇଛି। ଏମିତି ସବୁ ପୁରୀକି ବେଲି ନେବି। ମୁଁ ଏବେ ତେଲ ବସେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବା। ମୁଁ ଗୋଟେ ଗୋଟେ ପୁରୀ ପକାଇଦେବି। ଏମିତି ଏମିତି ମାରିନେବା ଝାଞ୍ଜରାଟି, ମାରିଲେ ପୁରୀଟି ଭଲ ଫୁଲିବ। ଦେଖନ୍ତୁ, ଏମିତି ଏମିତି ମାରି ନେବେ। ଏମିତି ତେଲ ଢାଳିଲେ କ'ଣ ହେବ ନା, ପୁରୀର ଚାରିଆଡ଼କୁ ସବୁ ଆଡ଼କୁ ତେଲଟି ଯିବ, ବଢ଼ିଆ ସେ ପୁରୀଟା ସବୁ ଆଡ଼ ପଟରୁ ହେଇଯିବ, କର ସାଇଡ଼୍ ବି ସବୁ ହେଇଯିବ ଭଲ ଭାବରେ। ପୁରୀଟି ଏବେ କାଢ଼ି ନେବା। ଆଉ ଗୋଟେ ପୁରୀ ଦେଇଦେବି ଏ ଫାଖରେ, ଆଉ ଗୋଟେ ପୁରୀକି ବି ଦେଇଦେବି। ମୁଁ 2ଟା ପୁରୀ ଏକାଥରେ ପକାଇଦେବି। ଦେଖନ୍ତୁ, ପୁରୀ ମୋର ବଢ଼ିଆ ସେ ଫୁଲୁଛି। ଏବେ ପୁରୀ ହେଇଯାଇଛି, କାଢ଼ିଦେବା। ଆଉ ଗୋଟେ ପୁରୀ ଦେଇଦେବି। ଏମିତି ସବୁ ପୁରୀକୁ ଛାଣି ନେବି। ଦେଖନ୍ତୁ, ମୋର ପାଲକ ପୁରୀ ଏବେ ପ୍ରସ୍ତୁତ ହେଇଯାଇଛି। ତା ସହିତ ମୁଁ ରଖିଦେଇଛି ଛୋଲେ ଆଳୁ ତରକାରୀ। ପାଲକ ପୁରୀ ସହିତ ମୁଁ ଛୋଲେ ଆଳୁ ତରକାରୀ କରିଛି। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି।